ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସିକ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ପୂର୍ବ ପାଠର ଆଲୋଚନାର 45 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 46 ନମ୍ବର ଠାରୁ ଆଲୋଚନା କରିବା। ତେବେ ଦେଖିବା ପ୍ରଶ୍ନଟି କ'ଣ ଅଛି। ତେବେ ଭାଇ ଭଉଣୀମାନେ, 46 ନମ୍ବର ପ୍ରଶ୍ନଟି କ'ଣ ଅଛି? ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ଲାଭ କଲା, ସେ ଶତକଡ଼ା କେତେ ଲାଭ କଲା? ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ 45 ନମ୍ବର ପଢିଥିଲେ, ଠିକ ତାରି ଭଳି, କିନ୍ତୁ ଏଠି ଟିକେ ପରିବର୍ତ୍ତନ ଅଛି। ସେଠି ଦେଇଥିଲା 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା, ଏଠି ଦେଇଛି ବିକ୍ରି ଦର ଯେତିକି ସେତିକି ଲାଭ କଲା ବୋଲି। ସେଠି ଆମେ କଣ କରିଥିଲେ? ଯଦି ମୂଳ କିଣା ଲାଭ କରିଥାନ୍ତା, ତାହେଲେ ଯେତିକି କନା ବିକ୍ରି କଲା ସେଟା ହର ରହିବ, ଯେତିକି ମୂଳ କିଣା ଲାଭ କରିଛି ସେଟା ଲବରେ ରହୁଥିଲା, ଆଉ ଶତକଡ଼ା ଜାଣିବା ପାଇଁ ଗୁଣନ 100 କରୁଥିଲେ। ତାହେଲେ ଏଠି କଣ କଲା? 50 ମିଟର କନା ବିକ୍ରିରେ 10 ମିଟର କନାର ବିକ୍ରି ଦର ଲାଭ କରିଛି। ତା ମାନେ ମୋଟ କନା ବିକ୍ରି ସମାନ 50 ମିଟର, ଲାଭ ସମାନ 10 ମିଟର କନାର ବିକ୍ରି ଦର, ଏତିକି ଲାଭ କରିଛି ନୁହେଁ କି? ତାହେଲେ କେତେରେ ସେ କେତେ ଲାଭ କଲା ନା 50 ମିଟର କନା ବିକିଲା, 10 ମିଟର କନାର ବିକ୍ରି ଦର ସେ ଲାଭ କରିଛି। ତା ମାନେ 50 ଫେରଣ 10 ସମାନ କେତେ ହବ? 40 ମିଟର। ତେଣୁ ତା ମାନେ ପ୍ରତି 40 ମିଟର ବିକ୍ରିରେ ତାର ଗୋଟେ 10 ମିଟର କନା ଲାଭ ବାହାରୁଛି, ମାନେ ବିକ୍ରି ଦରର ଲାଭ ବାହାରୁଛି। 50 ମିଟରରେ 10 ମିଟର ନୁହେଁ, କାହିଁକିନା ଯଦି ମୂଳ କିଣା ଲାଭ କରିଥାନ୍ତା ତାହେଲେ ପ୍ରତି 50 ମିଟରରେ 10 ମିଟର ସେ ଲାଭ କରିଥାନ୍ତା। କିନ୍ତୁ ଏଠି ଯେହେତୁ 10 ମିଟର କନାର ବିକ୍ରି ଦର ଲାଭ କରୁଛି, ତେଣୁ ପ୍ରତି 40 ମିଟର କନାରେ 10 ମିଟର କନାର ବିକ୍ରି ଦର ସେ ଲାଭ କରିବ। ତାହେଲେ ଶତକଡ଼ା ଲାଭ ସମାନ 10 ବିଭକ୍ତ 40, ଶତକଡ଼ା ଜାଣିବା ଗୁଣିବା, ଶତକଡ଼ା ଜାଣିବା ପାଇଁ ଗୁଣନ 100। ତାହେଲେ 10 ଚଉ 40, ଆଉ 100କୁ 4 ହରିଲେ କେତେ ହବ? 25। ତାହେଲେ 25 ଶତକଡ଼ା। ଅତଏବ ସେ 25 ଶତକଡ଼ା ଲାଭ କଲା। 47 ନମ୍ବର ପ୍ରଶ୍ନ କଣ ଦେଲା? ଜାଳେଣୀ କାଠର କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କିଗ୍ରା କାଠର ମୂଲ୍ୟ କେତେ? ତାହେଲେ ଭାଇ ଭଉଣୀମାନେ, କୁଇଣ୍ଟାଲ ଆମେ ଜାଣିଛେ ଏକ କୁଇଣ୍ଟାଲ ସମାନ ହଉଛି କେତେ? 100 କିଗ୍ରା ନାଇଁ? ତା ମାନେ ସେ କହୁଛି କୁଇଣ୍ଟାଲ ପ୍ରତି, ଅର୍ଥାତ ଏକ କୁଇଣ୍ଟାଲକୁ କେତେ ଟଙ୍କା ଦର? କେତେ? 90 ଟଙ୍କା ଦର। ତାହେଲେ 100 କିଗ୍ରା ଜାଳେଣୀ କାଠର ମୂଲ୍ୟ ସମାନେ 90 ଟଙ୍କା। ତାହେଲେ ସେ ପଚାରୁଛି 90 କିଗ୍ରା କାଠର ମୂଲ୍ୟ କେତେ? ତାହେଲେ ଆଗ ଏକକୁ କାଢିବା। ତାହେଲେ 100 କିଗ୍ରା କାଠର ମୂଲ୍ୟ ହେଉଛି 90 ଟଙ୍କା। ତାହେଲେ 1 କିଗ୍ରା ଜାଳେଣୀ କାଠର ମୂଲ୍ୟ ସମାନ କେତେ? ଅନେକରୁ ଏକ ହେଲେ କଣ ହବ ଆମେ ଜାଣିଛେ, ହରା ହବ। ତାହେଲେ 100 ଆସିକି ଏପଟେ ହରା ହେଇଯିବ, 90 ବିଭକ୍ତ 100, ଏତିକି ଟଙ୍କା। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ? 9 ବିଭକ୍ତ 10 ଟଙ୍କା। ତାପରେ 90 କିଗ୍ରା ଜାଳେଣୀ କାଠର ମୂଲ୍ୟ ସମାନେ ଏଠି ଥିଲା 9 ବିଭକ୍ତ 10, ଏଠି ଲେଖିଦେବା ନହେଲେ 9 ବିଭକ୍ତ 10 ଟଙ୍କା କଟିଗଲା ପରେ 9 ବିଭକ୍ତ 10, ଆଉ ଏକରୁ ଅନେକ ବାହାରିଲା ଆମେ ଜାଣିଛେ କଣ ହବ? ଗୁଣା ହବ। ତାହେଲେ 1 କିଗ୍ରା ଜାଳେଣୀ କାଠର ମୂଲ୍ୟ ହଉଛି 9 ବିଭକ୍ତ 10 ଟଙ୍କା। ତାହେଲେ 90 କିଗ୍ରା ଜାଳେଣୀ କାଠର ମୂଲ୍ୟ ନା 9 ବିଭକ୍ତ 10 ଗୁଣନ 90, ତାହେଲେ 10 ନୂଆ 90, 9 ନୂଆ 81 ଟଙ୍କା ଲେଖିବା। ଅତଏବ 90 କିଗ୍ରା ଜାଳେଣୀ କାଠର ମୂଲ୍ୟ 81 ଟଙ୍କା। ଠିକ ବୁଝିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ଦେଲା, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ? ତାହେଲେ 40ରୁ ସେ ସଂଖ୍ୟାଟି ଯେତେ ବେଶୀ, ଯେତେ ଆମେ ଜାଣିନେ, ଯେତେ ବେଶୀ 72ରୁ ସେ ଯେତିକି ବେଶୀ ହେଇଥିବ ତାର 3 ଗୁଣ 72ରୁ କମ କରିଦେଲେ ସେ ସଂଖ୍ୟାଟି ମିଳିଯିବ। ତାହେଲେ ଭାଇ ଭଉଣୀମାନେ, ଆମେ ଯୋଉ ଯେତେ ବେଶୀ ଦେଇଛେ ଆମେ ସେଟା ଜାଣିନେ, ତ ତା ପାଇଁ ଆମେ ଏକ ଗୁଣ ନେଇଯିବା। ମନେକର ସଂଖ୍ୟାଟି 40ରୁ 1 ଗୁଣ ବେଶୀ, ଠିକ? ତାହେଲେ ପ୍ରଶ୍ନ ଅନୁସାରେ କଣ କହିଲା?
କେଉଁ ସଂଖ୍ୟା 40ରୁ ଯେତେ ବେଶୀ, ଯେତେକୁ ଆମେ ନେଲେ କେତେ? 1 ଗୁଣ ବେଶୀ। ତାହେଲେ 40 ଯୁକ୍ତ 1 ଗୁଣ, ତାହେଲେ ସେ କଣ ନା 72ରୁ ତାର 3 ଗୁଣ କମ। ତାର ବୋଲି କାହାର? ଯୋଉ ଯେତେ ବେଶୀ। ତାହେଲେ 72 ଯେହେତୁ କମ କହିଛି, ମାଇନସ ଚିହ୍ନ ଦେଇଦେବା ବା ବିୟୋଗ ଚିହ୍ନ ଦେଇଦେବା। ତାହେଲେ ଯେତିକି ବେଶୀ ତାର 3 ଗୁଣ କମ। କେତେ ବେଶୀ ଆମେ ନେଇଛେ? 1 ଗୁଣ ବେଶୀ। ତାହେଲେ 1 ଗୁଣର 3 ଗୁଣ ସେତିକି କମ ନୁହେଁ କି? ବୁଝିପାରିଲେ? ତାପରେ 40 ଯୁକ୍ତ 1 ଗୁଣ ସମାନେ 72 ଫେଡ଼ାଣ 1 ଗୁଣର 3 ଗୁଣ କେତେ ହବ? 3 ଗୁଣ। ତାହେଲେ ଏବେ ଗୁଣ ମାନଙ୍କୁ ଏକାଠି କରିଦେବା। ବାଁ ପଟେ ଅଛି 1 ଗୁଣ ଅଛି, ତାହେଲେ 1 ଗୁଣ ଲେଖିଦେବା। ଡାହାଣ ପଟେ ଯୋଉ ଥିଲା ବିୟୋଗ 3 ଗୁଣ, ତାକୁ କରିଦେବା ଯୋଗ 3 ଗୁଣ। ଡାହାଣ ପଟୁ ବାଁ ପଟକୁ ନେଇ ଆସିଲେ। ଡାହାଣ ପଟେ ଅଛି 72, ଆଉ ବାଁ ପଟେ ଯୋଉ 40 ଅଛି ତାକୁ ସେପଟକୁ ନେଇଯିବା, ତାହେଲେ ବିୟୋଗ 40 ହେଇଯିବ ବା ମାଇନସ 40। ତାହେଲେ 1 ଗୁଣ 3 ଗୁଣ ମିଶିକି କେତେ ହେଇଗଲା? 4 ଗୁଣ। ସମାନେ 72ରୁ 40 ଗଲେ କେତେ? 32। 4 ଗୁଣକୁ ଯଦି 32, 1 ଗୁଣକୁ ଅନେକରେ 1 କଲେ ଭାଗ କରିବା, ତାହେଲେ 32 ହରଣ 4 ସମାନେ 8। ତାହେଲେ 1 ଗୁଣକୁ ବାହାରିଲା କେତେ? 8। ଆମେ ନେଇଥିଲେ ମନେକର ସଂଖ୍ୟାଟି 40 ଠାରୁ 1 ଗୁଣ ବେଶୀ, ତାହେଲେ 1 ଗୁଣ ଯଦି 8 ହେଲା, ତାହେଲେ 40 ଠାରୁ 8 ବେଶୀ ସଂଖ୍ୟାଟି। ଅତଏବ ସଂଖ୍ୟାଟି ସମାନ 40 ଯୁକ୍ତ 8 ସମାନ 48। ଠିକ ବୁଝିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 39 ନମ୍ବର ପ୍ରଶ୍ନ ଦେଲା, 23.40 ଯୁକ୍ତ 1.50 ହରଣ କେତେ ସମାନେ 0.249, ନୁହେଁ କି? ତାହେଲେ ଭାଇ ଭଉଣୀ, ଆକୁ ବନ୍ଧନ ଦେଇଛି, ତାମାନେ ପ୍ରଥମେ ଆକୁ ଯୋଗ କ୍ରିୟା କରିବା। ତାହେଲେ ସେ କଥା କରିବା। ମନେକର ଏଠି ଲେଖିଦେବା ଏଇଟା ସଂଖ୍ୟାଟି ତାହେଲେ ଏ ଦିଟା ଯୋଗ କରିକି ଲେଖିବା, ସେମାନେ କେତେ ହବ? 0ରେ 0 ମିଶିଲେ 0, ମୁଁ ଏଠି କରିଦଉଛି ନହେଲେ 23.40 ଯୁକ୍ତ ଦଶମିକ ତଳକୁ ଭାଇ ଭଉଣୀମାନେ ଦଶମିକ ରହିବ, ଆଉ ଯୋଉ ଏକଟା କଣ ଏକକ ସ୍ଥାନ ରହିବ 3 ତଳକୁ, ତାପରେ 5 0, କାହିଁକିନା ଦଶମିକ ତଳକୁ ଦଶମିକ ରଖିଲେ ହିଁ ଆପଣ ଯୋଉ ତମମାନଙ୍କର ହିସାବଟା ଠିକ ରହିବ। ତାହେଲେ 0 ମିଶିଲେ 0, 4 5 ମିଶିଲେ 9, ଦଶମିକକୁ ଦଶମିକ, 3 1 4, 2 କି 2, ତାହେଲେ କେତେ ହେଲା? 24.90। ତାହେଲେ ହରଣ ସଂଖ୍ୟାଟି ସମାନେ 0.249। ତାପରେ 24.90 ହରଣ କେତେ ସମାନେ 0.249। ତାହେଲେ ଭାଇ ଭଉଣୀମାନେ, ଆକୁ ସଂକ୍ଷିପ୍ତରେ ମଧ୍ୟ ଆମେ କରିପାରିବା। ଯେମିତିକି ଦେଖ ଭାଇ ଭଉଣୀମାନେ, ଏଠି 4ର ଡାହାଣ ପଟେ ବିନ୍ଦୁ ଅଛି, ଏଠି 2ର ବାଁ ପଟେ ହଉଛି ବିନ୍ଦୁ ଅଛି, ଦଶମିକ ବିନ୍ଦୁ। ତାହେଲେ ଦଶମିକ ବିନ୍ଦୁ ତା ଅର୍ଥ ଭାଗ, ଏଇଟା ହଉଛି ଭାଗଫଳ, ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ, ଏଇଟା ହଉଛି ଭାଗଫଳ। ତାହେଲେ ଭାଗଫଳରେ 2ର ବାଁ ପଟେ ଦଶମିକ ବିନ୍ଦୁ ଅଛି, ଏଠି ଭାଜ୍ୟରେ 4 ଡାହାଣ ପଟେ, ଅର୍ଥାତ ଏଇ ଦଶମିକ ବିନ୍ଦୁଟି 1 2, 2 ସ୍ଥାନ ପଛକୁ ଆସିଲେ ଯାଇକି ତାର ଭାଗଫଳ ନିର୍ଣ୍ଣୟ ହବ। ତାହେଲେ ଭାଗଫଳରେ ଦଶମିକ ବିନ୍ଦୁଟା 2 ସ୍ଥାନ ପଛକୁ ଅଛି, ଏଠି ଦେଖିପାରୁଥିବା ଦଶମିକ ଏଠି ଅଛି, ତାମାନେ ଭାଗଫଳରେ ଯାଇକି ଏଠି ଅଛି ଦଶମିକ ବିନ୍ଦୁ, ତାମାନେ 2 ସ୍ଥାନ ପଛକୁ। ଅର୍ଥାତ ଏଠି କଣ କରାହେଇଛି? 100 ହିଁ ଭାଗ କରାହେଇଛି। ତାହେଲେ ସେ 100 ଯୋଉ ଭାଗ କରାହେଇଛି କେମିତି ହେଇଛି ଆମେ ତ ସଂକ୍ଷିପ୍ତରେ ଜାଣିପାରିବା ଏଇ ଜିନିଷ, କିନ୍ତୁ ଆମେ ତାକୁ କରିବା, ଦେଖିବା ତାକୁ କେମିତି ହଉଛି। ତାହେଲେ ହଁ, 24.90 ହରଣ ସଂଖ୍ୟାଟି ସମାନ 0.249। ତାହେଲେ ସଂଖ୍ୟାଟି କେମିତି କାଢିବା? ଗୋଟେ ଛୋଟ ଉଦାହରଣ ନେବା। 6 ହରଣ କେତେ ସମାନ 2। ଆମେ ଜାଣି ଯାଉଛେ 3 ବୋଲି, 6କୁ 3ରେ ଭାଗ କଲେ 2 ହବ, କିନ୍ତୁ 3 ସଂଖ୍ୟାଟି ପାଇବା କେମିତି? ନା 6କୁ 2ରେ ଭାଗ କରିଦେବା, ତାହେଲେ 6 ହରଣ 2 ସମାନ 3 ଆମକୁ ମିଳିଯିବ ଉତ୍ତରଟି, ନାଇଁ କି? ତାହେଲେ ଭାଜ୍ୟକୁ ଭାଗଫଳ ଦ୍ୱାରା ଭାଗ କରିଦେଲେ ଭାଜକ ମିଳିଯିବ। ଏଠି ସେମିତିଆ ଏ ସଂଖ୍ୟାଟି ମିଳିବ କେମିତି? ତାହେଲେ ସଂଖ୍ୟାଟି ସମାନେ ଭାଜ୍ୟ ହରଣ ଭାଗଫଳ। ତାହେଲେ 24.90 ହରଣ 0.249, ଆକୁ ଯଦି ଭଗ୍ନାଂଶ କରିଦେବା ତାହେଲେ କେତେ ହବ? 2490 ବିଭକ୍ତ ଦଶମିକ ଦୁଇଟି ଅଙ୍କ ଅଛି, ତାହେଲେ 1 ଦୁଇଟି ଶୂନ ହରଣ ଦଶମିକ ପରେ 3ଟି ଅଙ୍କ ଅଛି, ତାହେଲେ 249 ବିଭକ୍ତ 1ରେ 3ଟି ଯେହେତୁ ଅଙ୍କ ଅଛି ଦଶମିକ ପରେ 3ଟା ଶୂନ। ତାପରେ ହରଣକୁ ଗୁଣନରେ ପରିବର୍ତ୍ତନ କରିଦେବା। ତାହେଲେ 2490 ବିଭକ୍ତ 100 ଗୁଣନ 1000 ବିଭକ୍ତ, ଭାଜକଟା ବଦଳିଯିବ, ଓଲଟିଯିବ, ତାର ବିୟୁତ୍କ୍ରମ ଲେଖା ହବ। 249 ବିଭକ୍ତ 1000 ବିୟୁତ୍କ୍ରମ ହଉଛି 1000 ବିଭକ୍ତ 249। ତାହେଲେ ଏଠିକୁ ଭାଗ କରିଦେବା, 100 ଦଶା କେତେ? 1000। ତାପରେ 249 କେ 249, ଆଉ ଗୋଟେ ଶୂନ ଅଛି 10, ତାହେଲେ 10 ଦଶା 100। ଯୋଉ ଉତ୍ତର ଆମେ ସଂକ୍ଷିପ୍ତରେ ଜାଣିପାରୁଥିଲେ ତାକୁ ଏଇ ବିସ୍ତୃତ ପ୍ରଣାଳୀରେ କଲେ ମଧ୍ୟ ସେଇ ଉତ୍ତର ବାହାରୁଛି। ଏଠି ଦେଖିଦେବା, ଯଦି ଭାଜ୍ୟରେ ଅଛି 4 ପାଖ, 4ର ଡାହାଣ ପଟେ, ଭାଗଫଳରେ ଅଛି 2ର ବାଁ ପଟେ, ତାମାନେ ଏଇଠି ଥିଲା ଭାଜ୍ୟର ଏଇ ଦୁଇ ସ୍ଥାନ ପଛକୁ ଘୁଞ୍ଚିଛି ଭାଗଫଳରେ, ତାମାନେ ଦୁଇ ସ୍ଥାନ ପଛକୁ ଘୁଞ୍ଚି ଦଶମିକ ମାନେ 1ରେ 2ଟି ଶୂନ, ଅର୍ଥାତ 100 ଦ୍ୱାରା ଭାଗ କରାଯାଇଛି। ତେଣୁ ସଂଖ୍ୟାଟି ହେଉଛି 100। ଠିକ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଇ ଭଉଣୀମାନେ, 50 ନମ୍ବର ପ୍ରଶ୍ନ ଦେଖିବା। ଏଇଟା ହଉଛି ଅନ୍ତିମ ପ୍ରଶ୍ନ। ଆଉ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ସେମାନେ BM 6 math type କରି ସର୍ଚ୍ଚ କରିପାରିବେ। ସେମାନେ ସେଠି ଜଏନ୍ କଲେ ସେଠି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ୟୁଟ୍ୟୁବ ଭିଡ଼ିଓ ଗୁଡ଼ିକ, ଏସବୁ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବ। ଆଉ ପ୍ରଶ୍ନଟି କ'ଣ ଅଛି? ବହୁତ ବଢ଼ିଆ ପ୍ରଶ୍ନଟି ଅଛି, ଦେଖିବା। ଟଙ୍କାକୁ 15ଟି ଲେଖା ଲେମ୍ବୁ କିଣି, ତାହେଲେ 1 ଟଙ୍କାରେ ଲେମ୍ବୁ କିଣୁଛି କେତେ ଟଙ୍କା? କେତେଟା? 15ଟା କିଣି 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା। ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ତାହେଲେ ପ୍ରଶ୍ନ, 15ଟି ଲେମ୍ବୁର କ୍ରୟ ମୂଲ୍ୟ ସମାନେ 1 ଟଙ୍କା। ତାପରେ କଣ କହୁଛି? 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ ହଉଛି 1 ଟଙ୍କା, ନାଇଁ କି? 15ଟି ଲେମ୍ବୁର କ୍ରୟ ମୂଲ୍ୟ 1 ଟଙ୍କା, 12ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହଉଛି 1 ଟଙ୍କା। ତାହେଲେ ଭାଇ ଭଉଣୀମାନେ ଚିନ୍ତା କଲ, ପ୍ରତି 15ଟା ଯଦି ଟଙ୍କାଟାକର ମନେକର ଆଣିଲା ଲେମ୍ବୁ କିଣିକି ମନେକର, ତାହେଲେ 15ଟା ଲେମ୍ବୁ ଆଣିଲା, ତା ଦେହରୁ 12ଟା ବିକିଦେଲା, ତାହେଲେ ଲାଭ ତାର କେତେଟା ରହିବ? ତା ପାଖରେ କେତେଟା ଲେମ୍ବୁ ବଳି ପଡିବ? 3ଟା ଲେମ୍ବୁ ବଳି ପଡିବ, ଠିକ ନା ନାହିଁ? ତାହେଲେ ପ୍ରତି 15ଟି ଲେମ୍ବୁରେ ଲାଭ ସମାନେ 15 ଫେଡ଼ଣ 12 ସମାନେ 3ଟି ଲେମ୍ବୁ, ଠିକ ନା ନାଇଁ? କହିନା ମନେ 15ଟା ଲେମ୍ବୁ ଟଙ୍କାକୁ 15ଟା ଲେମ୍ବୁ କିଣି ଦେଇଛି, ତା ଦେହରୁ 12ଟା ବିକିଦେଲା, ତାହେଲେ ତା ପାଖରେ 3ଟା ଲେମ୍ବୁ ବଳି ପଡିଲା। ତାହେଲେ 3ଟା ଲେମ୍ବୁ ଯୋଉ ବଳି ପଡିଲା, ସେ 3ଟା ଯୋଉ ଏମିତି 3ଟା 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 ସବୁଥିରୁ ବଳିବ। ଯୋଉ ପ୍ରତି ଟଙ୍କାକୁ ସେ ଯୋଉ 12ଟା ଲେଖା ବିକୁଥିବ, ତାହେଲେ 15ଟା ଲେଖା କିଣିଥିଲା ନା, ତେଣୁ ପ୍ରତିଥର ତାର 3 3ଟା ଲେମ୍ବୁ ବଳି ବଳି ଚାଲିବ। ସେ ଯୋଉ ବଳକା ଲେମ୍ବୁ ଗୁଡାକୁ ସେ କେତେବେଳେ ବିକି ପାରିବ? ଯେତେବେଳେ ତାର ଯେହେତୁ ଟଙ୍କାକୁ 12ଟା ଲେଖା ସେ ବିକୁଛି, ଯେତେବେଳେ ସିଏ 12ଟା ବଳକା 3 3 3 3 କରି ଯେତେବେଳେ 12ଟା ଲେମ୍ବୁ ହେଇଯିବ, ତାକୁ ଟଙ୍କାଟେ କରି ପୁଣି ସେ ବିକିଦବ, ନାଇଁ? ତାହେଲେ 3ଟି ଲେମ୍ବୁ ଲାଭ 15ଟି ଲେମ୍ବୁରେ, ଠିକ ନା ନାଇଁ? ତାହେଲେ 1 ଟଙ୍କା ବା 12ଟି ଲେମ୍ବୁ ଲାଭ ହେବ। କାହିଁକିନା 12ଟି ଲେମ୍ବୁକୁ ଯୋଉ ବିକିବ ସେ ଟଙ୍କାକରେ ବିକିବ ନା, ତାହେଲେ ସେଥିପାଇଁ ଲେଖିଥିଲି 1 ଟଙ୍କା ବା 12ଟି ଲେମ୍ବୁ ଲାଭ ହବ। କେତେଟା ଲେମ୍ବୁରେ? ନା 3ଟି ଲେମ୍ବୁ ଲାଭ ହଉଛି 15ଟି ଲେମ୍ବୁରେ, ତାହେଲେ 12ଟି ଲେମ୍ବୁ ଲାଭ ହବ। ତାହେଲେ ଏଠି ଲେମ୍ବୁ ସଂଖ୍ୟା କେତେ ଗୁଣ ହେଇଗଲା? 4 ଗୁଣ। 3ର 4 ଗୁଣ 12, ସେମିତି 15ର 4 ଗୁଣ ହେଇଯିବ। ତାହେଲେ 15 ଗୁଣନ 4 ସେମାନେ 60ଟି ଲେମ୍ବୁରେ। ତାହେଲେ 12ଟି ଲେମ୍ବୁ ଲାଭ କରିବ କେତେଟା ଲେମ୍ବୁରେ? 60 ଲେମ୍ବୁରେ। ଆଉ 12ଟି ଲେମ୍ବୁ ଯାହା 1 ଟଙ୍କା ସେଇଆ, ଆମେ ଯେହେତୁ ଦେଇଛି 12ଟି ଲେମ୍ବୁର ବିକ୍ରି ମୂଲ୍ୟ ହଉଛି କଣ? 1 ଟଙ୍କା। ତାହେଲେ 12ଟି ଲେମ୍ବୁରେ ଲାଭ ହେବ, 12ଟି ଲେମ୍ବୁ ଲାଭ ହଉଛି 60ଟି ଲେମ୍ବୁରେ, ତାମାନେ 12ଟି ଲେମ୍ବୁ ବା 1 ଟଙ୍କା, ତାହେଲେ 1 ଟଙ୍କା ଲାଭ ହଉଛି 60ଟି ଲେମ୍ବୁରେ। ସେ କହୁଛି କେତେ ଟଙ୍କା ଲାଭ ହବ? 10 ଟଙ୍କା। ତାହେଲେ 1 ଟଙ୍କା ଲାଭ ହଉଛି 12ଟି ଲେମ୍ବୁରେ, ତାହେଲେ 10 ଟଙ୍କା ଲାଭ ହେବ କେତେଟା ଲେମ୍ବୁରେ? ନା ଯେହେତୁ 1 ଟଙ୍କାର 10 ଗୁଣ ହଉଛି 10 ଟଙ୍କା, ତାହେଲେ 60ଟି ଲେମ୍ବୁର 10 ଗୁଣ ହେଇଯିବ, 60 ଗୁଣନ 10 ସେମାନେ 600ଟି ଲେମ୍ବୁରେ। ତାହେଲେ 10 ଟଙ୍କା ଲାଭ କରିଛି ମାନେ ସେ ନିଶ୍ଚିତ 600ଟି ଲେମ୍ବୁ ବିକିଛି। ତାହେଲେ ଅତଏବ ସେ 600ଟି ଲେମ୍ବୁ ବିକ୍ରି କରିଥିଲା, କାହିଁକିନା ଯେହେତୁ ସେ 10 ଟଙ୍କା ଲାଭ କରିଛି। ତେବେ ଆଶା କରୁଛି କି ଭାଇ ଭଉଣୀମାନେ ସମସ୍ତେ ବୁଝିପାରିଥିବା। ତେବେ ଆଲୋଚନା ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବା, ଲାଇକ୍ କରିବା ଏବଂ ସବସ୍କ୍ରାଇବ କରିନେବା ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ କରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।